ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଓଙ୍କୁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା। ସମାଜକୁ ଦିଗ୍ଦର୍ଶନ ଦେବାରେ ଶିକ୍ଷକମାନଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକମାନେ ଚାହିଁଲେ ଆଜିର କଳୁଷିତ ସମାଜକୁ ସୁଧାରିବାରେ ସକ୍ଷମ ହୋଇପାରିବେ। କୌଣସି ପଦପଦବୀ ପାଇଁ ଲାଳାୟିତ ନ ହୋଇ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ କରିବା ଦିଗରେ ଶିକ୍ଷକମାନେ ବ୍ରତୀ ହେବା ଆବଶ୍ୟକ ବୋଲି ପୂର୍ବତନ ହାଟଡି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ସେବାରେ କାର୍ଯ୍ୟରତ ରୁହନ୍ତୁ, ଏତିକି। ଖାଲି ବିଓ ଏବିଓ ହେବା ଇଏ ବଡ଼ କଥା ନୁହେଁ। ଶିକ୍ଷକ ସମାଜ ଠିକ ଭାବରେ ଦିଗ୍ଦର୍ଶନ ଦେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସୁଚାରୁ ରୂପେ ଚଳେଇବା ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କରିବା, ଇଏ ହେଉଛି ବିଓଙ୍କର କାର୍ଯ୍ୟ ଏବଂ ସମସ୍ତ
ଶାସଙ୍ଗ ହାଇସ୍କୁଲଠାରେ ହରମୋହନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସର୍ବଶିକ୍ଷା ସଂକଳ୍ପ ପ୍ରଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଶିଷ୍ଟ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ସମ୍ମାନିତ ଅତିଥି ହାଟଡି ବିଡ଼ିଓ ସୁଶ୍ରୀ ବିନିତା ବିଜୟିନୀ, ଶାସଙ୍ଗ ପଞ୍ଚାୟତର ସରପଞ୍ଚ ବିମ୍ବାଧର ବିଶ୍ୱାଳ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପାତ୍ର, ଏବିଓ ଧନେଶ୍ୱର ଖଣ୍ଡେଇ, ବିଆରସିସି ସୁରେଶ କୁମାର ଜେନା, ଏବିଓ ମଞ୍ଜୁଲତା ରାଉତ, ପୂର୍ବତନ ଏବିଓ ବିନୋଦ କୁମାର ରାଉତ ପ୍ରମୁଖ ଯୋଗଦେଇ ପବିତ୍ର ଗୁରୁଦିବସ ସମ୍ପର୍କରେ ଆଲୋକପାତ କରିବା ସହ ବିଦାୟୀ ବିଇଓ ସୁରତ କୁମାର ସାହୁଙ୍କୁ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ସୁରତ କୁମାର ସାହୁ 1982 ମସିହାରେ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ବେଳେ ପ୍ରଥମେ ଆନୁନିରୀକ୍ଷକ, ପରେ ଏବିଓ, ଏବେ ହାଟଡି ବ୍ଲକରୁ ବିଇଓ ଭାବେ ଅବସର ଗ୍ରହଣ କରିଛନ୍ତି। ସେ ଏକାଧାରରେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଓ ଶିକ୍ଷା ଅଧିକାରୀ ଭାବେ ସଫଳତାର ସହ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଅନ୍ତର୍ଯାମୀ ରାଉତ ସ୍ୱାଗତ ଭାଷଣ ଓ ଶ୍ରୀକାନ୍ତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ଶିକ୍ଷକ ସଂଘ ଓ ବିଭିନ୍ନ ସ୍କୁଲ ପକ୍ଷରୁ ବିଦାୟୀ ବ୍ଲକ ଶିକ୍ଷାଧିକାରୀଙ୍କୁ ମାନପତ୍ର, ଉତ୍ତରୀୟ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ସେମାନେ ତାକୁ ଭୁଲିଯିବେ ଏବଂ ଏହି ସାହାଯ୍ୟ ସହଯୋଗ ମଧ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।